ଗୋପାଳପୁର ବିଚ୍ରେ ଗଣ ଦୁଷ୍କର୍ମ ମାମଲାରେ ଆଉ ପାଦେ ଆଗକୁ ବଢ଼ିଲା ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚର ଟିମ୍। ଆଜି ଅଭିଯୁକ୍ତଙ୍କୁ ନେଇ ସିନ୍ର ରିକ୍ରିଏସନ୍ କରିବା ପାଇଁ ଯାଉଛି କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳକୁ ନେଇ ତନ୍ନ ତନ୍ନ କରି କ୍ରାଇମବ୍ରାଞ୍ଚ ଯାଞ୍ଚ କରିବ। ଗୋପାଳପୁର ବେଳାଭୂମିକୁ ନେଇ ସିନ୍ର ରିକ୍ରିଏସନ୍ ବି ଟିମ୍ କରିପାରେ। କ୍ରାଇମ୍ ସ୍ପଟକୁ ନେଇ ଅଭିଯୁକ୍ତଙ୍କୁ ଖୋଳତାଡ଼ କରିବ ଟିମ୍। ଏହା ପୂର୍ବରୁ ଟିଆଇ ପରେଡ୍ରେ ଅଭିଯୁକ୍ତଙ୍କୁ ଚିହ୍ନିଛନ୍ତି ପୀଡ଼ିତା ଓ ତାଙ୍କର ପୁରୁଷ ବନ୍ଧୁ। ତେଣୁ ଠୋସ୍ ପ୍ରମାଣ ଯୋଗାଡ଼ କରିବାକୁ ଲାଗିପଡ଼ିଛି ତଦନ୍ତକାରୀ ସଂସ୍ଥା। ଗୋପାଳପୁର ବିଚ୍ରେ ଗଣ ଦୁଷ୍କର୍ମ ମାମଲାରେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚର ଟିମ୍ ଆଗକୁ ବଢ଼ିଛି। ପୂର୍ବରୁ ଟିଆଇ ପରେଡ୍ରେ ପୀଡ଼ିତା ଏବଂ ତାଙ୍କର ପୁରୁଷ ବନ୍ଧୁ ଅଭିଯୁକ୍ତମାନଙ୍କୁ ଚିହ୍ନିଛନ୍ତି ଏବଂ ଆଜି ଯାହା ସୂଚନା ଆମର ହସ୍ତଗତ ହେଉଛି, ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କ୍ରାଇମବ୍ରାଞ୍ଚର ଟିମ୍ କରିବା ପାଇଁ ଯାଉଛି। ଘଟଣାସ୍ଥଳକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରିବ। ଗୋପାଳପୁର ବେଳାଭୂମିକୁ ନିଆଯିବ ଅଭିଯୁକ୍ତମାନଙ୍କୁ ଏବଂ ସେଠି ସିନ୍ର ରିକ୍ରିଏସନ୍ ମଧ୍ୟ କରାଯାଇପାରେ। କ୍ରାଇମ୍ ସ୍ପଟକୁ ଅଭିଯୁକ୍ତମାନଙ୍କୁ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚର ଟିମ୍। ଏହା ପୂର୍ବରୁ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଟିଆଇ ପରେଡ୍ ଅର୍ଥାତ୍ ଯେଉଁଠି ଅଭିଯୁକ୍ତମାନଙ୍କୁ ପୀଡ଼ିତା ବା ପୀଡ଼ିତ ଚିହ୍ନିଥାନ୍ତି, ସେମାନେ ଚିହ୍ନିଛନ୍ତି ଟିଆଇ ପରେଡ୍ରେ ଏବଂ ଏବେ ଆଉ କିଛି ଠୋସ୍ ପ୍ରମାଣ ଯୋଗାଡ଼ କରିବାକୁ ତାର ସନ୍ଧାନରେ ଲାଗିପଡ଼ିଛି ତଦନ୍ତକାରୀ ସଂସ୍ଥା ଏବଂ ଆଜି ବେଳାଭୂମିକୁ ନିଆଯାଇ ତନ୍ନ ତନ୍ନ ଯାଞ୍ଚ କରାଯିବ। କ୍ରାଇମ୍ ସିନ୍ର ରିକ୍ରିଏସନ୍ ମଧ୍ୟ କରାଯାଇପାରେ। ଆମ ସହିତ ବ୍ରହ୍ମପୁରରୁ ଆମର ସହଯୋଗୀ ଜଗନ୍ନାଥ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, କେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଯିବ, ଏ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯିବ? କାରଣ ଆମେ ଯଦି ଦେଖିବା, ଏକ ତ କ୍ରାଇମବ୍ରାଞ୍ଚ ହାତକୁ ଏ ମାମଲା ଆସିବା, ତାପରେ ଟିଆଇ ପରେଡ୍, ଧୀରେ ଧୀରେ ଆମେ ଦେଖୁଛେ ଗୋଟିଏ ଗୋଟିଏ ପାଦ କ୍ରାଇମବ୍ରାଞ୍ଚର ଟିମ୍ ଆଗକୁ ବଢୁଛି ଏବଂ ସେହି ସନ୍ଦର୍ଭରେ ଇଏ ଆଉ ଗୋଟିଏ ପାଦ ହେବ ଯେତେବେଳେ ଫୁଲ୍ ପ୍ରୁଫ୍ ଯାଇ ସେଠି କ୍ରାଇମ୍ ସିନ୍ର ରିକ୍ରିଏସନ୍ ଅଭିଯୁକ୍ତମାନଙ୍କୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ କରିବ।
ଦେଖନ୍ତୁ, ସେ କ୍ରାଇମ୍ ସିନ୍ର ରିକ୍ରିଏସନ୍ ହେଇପାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ସୂଚନା ମିଳୁଛି। କିନ୍ତୁ ପ୍ରଥମେ ଦେଖିବା ଘଟଣା ପରେ ପରେ ଯେତିକି ପ୍ରଥମେ ପୋଲିସ ପାଖରେ ଥିଲା, ଗୋପାଳପୁର ପୋଲିସ ପାଖରେ 10 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିଲା ଏବଂ ସାକ୍ଷ୍ୟ ପ୍ରମାଣ ସେସବୁ ଯୋଗାଡ଼ କରାଯାଇଥିଲା। ଏବଂ ତାପରେ ଯେତେବେଳେ କି କ୍ରାଇମବ୍ରାଞ୍ଚ ପାଖକୁ ମାମଲା ଯାଇଛି, କ୍ରାଇମବ୍ରାଞ୍ଚ ମଧ୍ୟ ଏହାକୁ ଗୁରୁତର ଭାବେ ନେଇଛି, ରେଡ୍ ଜୋନ୍ରେ ଏହି କେସ୍କୁ ନିଆଯାଇଥିଲା ଏବଂ ତାପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଘଟଣାସ୍ଥଳକୁ ମଧ୍ୟ ଅନୁଧ୍ୟାନ କରାଯାଇଥିଲା ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇକି ଅନୁଧ୍ୟାନ କରିଥିଲା। ତାପରେ ଯେତେବେଳେ କି କ୍ରାଇମବ୍ରାଞ୍ଚ ପୂର୍ବରୁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା, ସେଥିପାଇଁ ଅଭିଯୁକ୍ତମାନଙ୍କୁ ଟିଆଇ ପରେଡ ଦ୍ୱାରା ଚିହ୍ନଟ କରିବା ପାଇଁ କୋର୍ଟରେ ଟିଆଇ ପରେଡ ପାଇଁ ଆବେଦନ କରାଯାଇଥିଲା ଏବଂ ଜେଲରେ ଟିଆଇ ପରେଡ ମଧ୍ୟ କରାଯାଇଥିଲା। ଟିଆଇ ପରେଡରେ ମଧ୍ୟ ପୀଡ଼ିତ ଏବଂ ତାଙ୍କ ପୁରୁଷ ବନ୍ଧୁ ସେମାନେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିଲେ। ଗୋଟେ ପାଦ ଆଗକୁ ଯାଇଥିଲା କ୍ରାଇମବ୍ରାଞ୍ଚର ତଦନ୍ତ। ଏବେ ପୁଣି ଥରେ ଟିଆଇ ପରେଡ ସରିଯାଇଛି ଏବଂ ଅଭିଯୁକ୍ତମାନେ ଚିହ୍ନଟ ବି ହେଇଯାଇଛନ୍ତି। ସେଥିପାଇଁ ଅଭିଯୁକ୍ତମାନଙ୍କ ପାଇଁ ରିମାଣ୍ଡ ଆବେଦନ କରିବ ଏବଂ ଆଜି ଯାହା ଶୁଣାଯାଉଛି, ଆଜି ସେ ଅଭିଯୁକ୍ତମାନଙ୍କ ରିମାଣ୍ଡ ହେଲା ପରେ ସେମାନଙ୍କୁ ନେଇ ଘଟଣାସ୍ଥଳକୁ ଯିବ ଏବଂ କିଭଳି ହେଇଥିଲା ଘଟଣା, ସେମାନେ କିଭଳି ଭାବେ ଆସିଥିଲେ, କୋଉ ରାସ୍ତା ଦେଇ ଯାଇଥିଲେ ଏବଂ କେମିତି କିଭଳି ଭାବେ ସେ ଯୁବତୀଙ୍କୁ ସେମାନେ ଦେଖିଥିଲେ ଏବଂ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ସେମାନେ କଣ କଣ ହଇରାଣ କରିଥିଲେ ଏବଂ ତାପରେ କିଭଳି ଦୁଷ୍କର୍ମ ଘଟଣା ହେଇଥିଲା, ଏଇ ଘଟଣା କୋଉ କୋଉ ଅଞ୍ଚଳରେ ହେଇଥିଲା, ପୋଲିସ, କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଉଭୟ ସେ ଘଟଣାସ୍ଥଳକୁ ଯାଇଛନ୍ତି, ତଦନ୍ତ କରିଛନ୍ତି ଏବଂ ବିଭିନ୍ନ ପ୍ରମାଣ ଯୋଗାଡ଼ କରିଛନ୍ତି। କିନ୍ତୁ ତାପରେ ଏହା ଏକ ବଡ ଏଭିଡେନ୍ସ ଭାବରେ ସେମାନେ ଆସି ଘଟଣାର ପୁରା ବର୍ଣ୍ଣନା କରିବେ। ସେଇ ଘଟଣାକୁ ନେଇ ଆଜି ସିନ୍ ରିକ୍ରିଏସନ ମଧ୍ୟ ହୋଇପାରେ ବୋଲି ଯାହା।
ଆଚ୍ଛା ଜଗନ୍ନାଥ, କଣ ଯେତେ ଜଣ ଗିରଫଦାରୀ ଏଥିରେ ହେଇଛି, 10 କଥା ସାମ୍ନାକୁ ଆସିଛି, ସମସ୍ତଙ୍କୁ ନିଆଯିବ ଏ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ନା ନିର୍ଦ୍ଦିଷ୍ଟ କିଛି ଅଭିଯୁକ୍ତଙ୍କୁ ନିଆଯିବ ଏ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ?
ଯାହା ସୂଚନା ମିଳୁଛି, ନାବାଳକ ମାନଙ୍କର ଏପର୍ଯ୍ୟନ୍ତ ଟିଆଇ ପ୍ୟାରେଡ ହୋଇପାରି ନାହିଁ। ସେମାନେ ଜୁଭେନାଇଲ ଜଷ୍ଟିସ ବୋର୍ଡ ହାଜର ହେବା ପରେ ସେମାନେ ଜୁଭେନାଇଲ ଜେଲରେ ଅଛନ୍ତି। କିନ୍ତୁ ଯେଉଁମାନେ ଅଭିଯୁକ୍ତ ମାନେ 6 ଜଣ, ଯେଉଁମାନେ କି ସାବାଳକ ବୋଲି କୁହାଯାଇଛି, ସାବାଳକ ମାନଙ୍କର ଟିଆଇ ପ୍ୟାରେଡ ସରିଯାଇଛି ଏବଂ ଟିଆଇ ପ୍ୟାରେଡରେ ମୁଖ୍ୟତଃ ସେମାନଙ୍କୁ ହିଁ ନିଆଯିବ ବୋଲି ଯାହା ସୂଚନା ମିଳୁଛି। କାରଣ ସେମାନେ ଯିବେ, ଘଟଣାସ୍ଥଳକୁ ଦେଖେଇବେ ଏବଂ ମୁଖ୍ୟ ଅଭିଯୁକ୍ତ ଏବଂ ସେଠି ରହିଥିବା ଅଭିଯୁକ୍ତ ମାନେ ହିଁ ସେଥିରେ ରହିବେ। ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଛି, ସିଏ ଘଟଣାସ୍ଥଳକୁ କେମିତି ଯାଇଥିଲା, କେମିତି ସେ ଅନ୍ୟମାନଙ୍କୁ ଡାକରା କରିଥିଲା ଏବଂ ସମସ୍ତେ ମିଳିମିଶି କିଭଳି ଘଟଣାସ୍ଥଳକୁ ଗଲେ, କେତୋଟି ବାଇକରେ ଗଲେ, ସେ ସମସ୍ତ ଘଟଣାସ୍ଥଳକୁ ବର୍ଣ୍ଣନା
କେବଳ ଅଭିଯୁକ୍ତମାନେ ଯିବେ, କାରଣ ପୀଡ଼ିତା ଏ କେସ୍ରେ ଯେହେତୁ ଏ ମାମଲା ବଡ଼ ସମ୍ବେଦନଶୀଳ, ଗଣଦୁଷ୍କର୍ମର ମାମଲା, ପୀଡ଼ିତାଙ୍କୁ ନ ନିଆଯିବା ଉଚିତ ହେବ। କିନ୍ତୁ କଣ ତାଙ୍କର ପୁରୁଷ ବନ୍ଧୁ ସେ ସମୟରେ ସେଠି ଉପସ୍ଥିତ ରହିବେ କି କେବଳ ରେଫରେନ୍ସ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟତଃ ଯେତେବେଳେ କି ଘଟଣାର ରିକ୍ରିଏସନ ହୁଏ, ମାନେ ଅଭିଯୁକ୍ତ ମାନଙ୍କୁ ହିଁ ପ୍ରକୃତରେ ଘଟଣାସ୍ଥଳକୁ ନିଆଯାଏ। କିନ୍ତୁ ଘଟଣାସ୍ଥଳରେ ଅଭିଯୁକ୍ତମାନେ କିଭଳି ଆସିଲେ, ସେମାନଙ୍କୁ କିଭଳି ଦେଖିଲେ, କୌଣସି ଏକ ପକ୍ଷକୁ ନେଇଗଲେ ହେଇଯିବ। କାରଣ ପୂର୍ବରୁ ଯେତେବେଳେ କି ଅଭିଯୁକ୍ତ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁ ଠାରୁ ବୟାନ ନେଇ ଘଟଣାସ୍ଥଳକୁ ଯାଇଥିଲା କ୍ରାଇମବ୍ରାଞ୍ଚ ଏବଂ ପୋଲିସ ମଧ୍ୟ ଯାଇଥିଲା ଏବଂ ଘଟଣାସ୍ଥଳରେ ସମସ୍ତ ଘଟଣାକୁ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିଦେଇଥିଲେ। ଏବଂ ସେଥିପାଇଁ ଏଇ ଘଟଣା ଏଇ ତ ଯେତେବେଳେ କି ସିନ୍ ରିକ୍ରିଏସନର ଆବଶ୍ୟକ ପଡିବ, ସେ ଅଭିଯୁକ୍ତ ମାନଙ୍କର ରହିବ, ଅଭିଯୁକ୍ତ ମାନଙ୍କ ପ୍ରମୁଖ ଭୂମିକା ରହିବ। ଅଭିଯୁକ୍ତ ପରେ ସେଠାରେ
ଜଗନ୍ନାଥ, ବହୁତ ଧନ୍ୟବାଦ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯଦି କ୍ରାଇମ୍ ସିନ୍ ଆଜି ରିକ୍ରିଏସନ୍ କରାଯାଉ, ଯାହାକି ସମ୍ଭବତଃ ଆଜି ହିଁ କରାଯିବ, ଯେଉଁ ସୂଚନା ହସ୍ତଗତ ହେଉଛି ଆମ ପ୍ରତିନିଧିଙ୍କ ମାଧ୍ୟମରେ, ନଜର ନିଶ୍ଚୟ ବନି ରହିବ। ପରବର୍ତ୍ତୀ ସମୟରେ ଅପଡେଟ୍ ବି ଆପଣଙ୍କ ପାଖରେ ପହଞ୍ଚାଇବ।